ଆଗରେ ଚାଲିଛନ୍ତି ମୋ ମମି କି ମୋ ଆଣ୍ଟି, ଆମ ସିଷ୍ଟର ମାନେ। ଆଗରେ ଦେଖିପାରୁଥିବେ ମୋ ବାବାକୁ ଆଉ ପିଣ୍ଟୁ ଯାଉଛନ୍ତି। ମନ୍ଦିର ଟିକେ ବାଟ ଅଛି ଆଉ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ବାହାର ଦୃଶ୍ୟ କିଛି ଏଭଳିଆ ଅଛି। ଏବେ ଟାଇମ୍ ତ ବର୍ତ୍ତମାନ ହେଇଛି 5ଟା ସକାଳଟା। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ବର୍ତ୍ତମାନ ପୁରୀରେ ପ୍ରବଳ ଭିଡ଼ ପଞ୍ଚୁକ ପାଇଁ। ଆଜି ବଡ଼ ଓଷା, ସେଇଥିପାଇଁ ଦେଖିବ କେମିତି ଭିଡ଼। ମନ୍ଦିର ଆହୁରି ବହୁତ ବଡ଼ ଅଛି, ପ୍ରବଳ ଭିଡ଼ ପୁରା। ସେ ବଡ଼ ଦାଣ୍ଡ ଲାଗିଛନ୍ତି ଲୋକ ଲାଇନରେ ପୁରା ଏତେ ବଡ଼।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ଏଇଠି ମୋ ଦିଦି ପଛରେ। ଏଇଠି ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚି ଗଲୁଣି, ମନ୍ଦିର ପୁରା ପାଖରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ଆସିଛି, ପୁରୀ ମନ୍ଦିର ତ।
ଦର୍ଶନ ସରିଗଲା, ଦେଖିପାରୁଥିବେ ମନ୍ଦିର ଦର୍ଶନ କରିକି ଆସି ସାରି
ମନ୍ଦିର ଏଇଠି ଦେଖନ୍ତୁ ଗାଇସ୍।
ମୋବାଇଲ ଭଲ ଭଲ ପୁରା ଦର୍ଶନ ହେଇଗଲା ଆଜି ପୁରା ଠାକୁରଙ୍କୁ ଦେଖିଲି।
ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ଫୋନ୍ ଆଲାଉଡ୍ ନାହିଁ, କିନ୍ତୁ ଆମେ ଫୋନ୍ ନେଇକି ପଳେଇ ଆସିଛୁ ଏଇଠି।
ଚାରିକର କେତେ ସୁନ୍ଦର ଭାବେ ସଜା ହେଇଯାଇଛି। ମାସ ପାଇଁ କୀର୍ତ୍ତନ ଚାଲିଛି ଏଠି, ବହୁତ ଦେଖୁଛନ୍ତି। ଏଠି ମାମୁନି ମାମୁନି।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଏଇ ବର୍ତ୍ତମାନ କୀର୍ତ୍ତନ ହଉଛି, କୀର୍ତ୍ତନ ହଉଛି ଆଗେ।
ଏଇଟା ହେଲା ଆମ ମାଉସୀ ଝିଅ କହୁନ।
ଏଇଠି ଦେଖନ୍ତୁ କେତେ ଭିଡ଼ ପୁରା। କାର୍ତ୍ତିକ ମାସ ପଞ୍ଚୁକ ବୋଲି ପ୍ରବଳ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ। ଆମେ ତ ବହୁତ କଷ୍ଟ, ଆଲିସା ବର୍ତ୍ତମାନ ତାଙ୍କ ପାଖରେ ବି ନାହିଁ। ଆସନ୍ତୁ ଏଇ ଠାକୁର ଦର୍ଶନ କରିବା। କୋଉ ଠାକୁର ବୁଲି ସରିଗଲା।
ଆମର ବୁଲାବୁଲି ସରିଗଲା।
ନେକ୍ସଟ ପ୍ଲାନିଂ ହେଲା ନା, ନେକ୍ସଟ ପ୍ଲାନିଂ ହେଲା ଆମର ସମୁଦ୍ର କୂଳକୁ ଯିବା, ଟିକେ ଗାଧେଇବା ଆଉ ଟିକେ ସମୁଦ୍ର ଲହଡ଼ି
ଷ୍ଟାର୍ଟ ହବ। ଆଉ ଗୋଟେ କଥା ଶୁଣନ୍ତୁ, ଯୋଉ ମନ୍ଦିର ଭିତରେ ଫୋନ୍ ଆଲାଉଡ୍ ନାହିଁ, କିନ୍ତୁ ଆମେ ଫୋନ୍ ନେଇକି ପଳେଇ ଆସିଛୁ।
ମୋବାଇଲ ଭିତରୁ ଯାଇ ଆସିଲା ଭାରି ମାନେ ଆମେ କିଛି ଗଲତ କାମ କରିନୁ ନା କଣ? ଏଇଠି ବର୍ତ୍ତମାନ ଦେଖନ୍ତୁ କେମିତି କୀର୍ତ୍ତନ ହଉଛି। ଏଇଠି ଦେଖିପାରୁଥିବେ କେମିତି କୀର୍ତ୍ତନ ହଉଛି ପଞ୍ଚୁକ ପାଇଁ। ପଞ୍ଚୁକ ପାଇଁ କେତେ ଭଲ ଭାବରେ ଦେଖନ୍ତୁ କୀର୍ତ୍ତନ ଚାଲିଛି। ଏଠି ଲୋକ ବସି
ଏଇଠି ହେଲା ଆମ ମନ୍ଦିର, ଦେଖନ୍ତୁ। ଛିଡ଼ା ଛିଡ଼ା ଫଟୋ।
ଦେଖନ୍ତୁ କେତେ ଭିଡ଼ ପୁରା। ଚାଲନ୍ତୁ ଦେଖିବା ମନ୍ଦିର। ଝିଅ ଯିବୁନୁ? ପହଞ୍ଚି ଯାଇଛି ସକାଳ ଟାଇମଟା। ଚାଲ ଟିକେ ଭଲ ଲାଗୁଛି ଟିକେ ବୁଲିବା। ସେଠି ମାମୁନି ବସିଛି। ଯିଏ ଦେଖେ ଲହଡ଼ି କେମିତି ଆସୁଛି, ଭଲ ଲାଗୁଛି। ଆଲିସା, ତୁ ବସିବୁ ଘୋଡ଼ାରେ? ପିଣ୍ଟୁ ଗାଧେଇବା ଆସିଗଲେ। ଚାଲନ୍ତୁ ଟିକେ ମଜା ନବା। ମାମୁନି, ମାମୁନି, ଯାଇ ଗାଧେଇବୁ ଚାଲୁ ଫାଲି। ଫାଇନାଲି ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। ଏଠି କହିଲ ଆର ଗୋଟେ ଯାଇଥାନ୍ତା ଭଲ ଝାଁ ଗୁଣରୁ ନା ସମୁଦ୍ର ନା କିଛି, ସେଇ ଥମ୍ସଅପ୍ରେ ଥମ୍ସଅପ୍। ହଁ, ସମୁଦ୍ରର ଭିଉ କିଛି ଏମିତି ଅଛି ଆଉ ଭଲ ଲାଗିଲା ଗାଧେଇ।
ତ ଏଇଠି ଆଲିସା ବାଲିରେ ମନ୍ଦିର କରୁଛି, ଖେଳୁଛି।
ଝିଅ, ଇଆଡ଼େ ନା। ଝିଅ, ଇଆଡ଼େ ନା।
ଯେତେ ଡାକିଲେ ବି ଶୁଣୁନି, ତା ହିସାବରେ ଚାଲିଛି, ଖେଳିବାରେ ବ୍ୟସ୍ତ ପୁରା।
ଝିଅ, ଟିକେ ଇଆଡ଼େ ନା।
ଆଉ ସମୁଦ୍ର ପାଣିରେ ବହୁତ ମଜା ଖୁସି ଲାଗୁଛି ନା, ସେଥିପାଇଁ ସେ ବହୁତ ଖେଳୁଛି। ଏବେ କହୁଛି ମୁଁ ଜଗନ୍ନାଥ ମନ୍ଦିର ଏଠି ତିଆରି କରୁଛି।
ଝିଅ, ଇଆଡ଼େ ନା। ଝିଅ, ଟାଟା କର। ଝିଅ, ଟାଟା କର। ଟାଟା ଟାଟା।
ଯେତେ ଡାକିଲେ ବି ସେ ଶୁଣୁନି, ଖାଲି ସ୍ମାଇଲ୍ କରିଦଉଛି, ପୁଣି ତାର ଲାଗିଲା ତାର କୋଉଠି କ୍ଲିପ୍ ବି ହଜିଗଲା ତା ଭିତରେ ସେ ଜାଣିପାରିଲା।
ଟାଟା, କର, କର, କର। ଏ ବହୁତ ନାତୁଣୀ ତା ଡ୍ରେସ୍ ଦେଖି କଣ ଯାଉଛି। ଏଠି ମାମୁନିର କଣ ଚାଲିଛି ମିଟିଂ? ମାମୁନି, ମାମୁନି ଲୋ, ଏ ମାମୁନି, କଣ ମିଟିଂ ଚାଲିଛି? କଣ ମିଟିଂ ଚାଲିଛି? ଚାଲନ୍ତୁ ଦେଖିବା ମାମୁନିର ଆଉ ଚିଆର କଣ ମିଟିଂ, କଣ ମିଟିଂ। ଦେଖ ଟିକେ, ଏଇ ଏଇ ପିଣ୍ଟୁ, ପିଣ୍ଟୁ ଦେଖ, ରିଲ୍ସ କରିବା ଲାଗି ଆକ୍ଟିଂ ଚାଲିଛି। ରିଲ୍ସ କରିବା ଲାଗି ଚାଲିଛି ତାଙ୍କର ସବୁ ଷ୍ଟାର୍ଟିଂ। ଯାଇ ଦେଖ, ତାକୁ ଦେଖ ଦେଖ, ତାକୁ ଦେଖ।
ଆସନ୍ତୁ ଦେଖିବା, ଏଠି କ'ଣ ଗୋଟେ ଆଣିବା ପାଇଁ ଯାଉଛନ୍ତି ସମୁଦ୍ରକୁ। ସେଠି କ'ଣ ଗୋଟେ ଭାସି ଯାଇଛି, ଏବେ ଆଣିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଆଇଲେ, ଆଇଲେ। ସେଟା କ'ଣଟେ ଆଇଲେ? ଆଣିନାହାନ୍ତି। ସେଟା କ'ଣଟେ ଦେଖ। ଚିଡିବେ। ଚାଲନ୍ତୁ ଦେଖିବା, ଏଠି କ'ଣ ଗୋଟେ ଭାସି ଯାଇଛି, ଆଣିବା ପାଇଁ ଯାଇଛନ୍ତି ଯେ। କ'ଣ ସେ ସେଟା ଏତେ ବାଟ ପଡ଼ିଲାଣି, ଏଟା ଏଇଠି ହେଇଛନ୍ତି, କେମିତି ଆଣିବେ ସେଇଟାକୁ? ଏତେ ସେ ତ ଆଡ଼େ ଆଡ଼େ ଗଲାଣି, ସେ ଆଡ଼େ ଆଉ ଯାଇ ଅଛନ୍ତି। ଦେଖୁନା, ସେ ପଳେଇ ଆଇଲେ, ହେଲା, ସେ ପଳେଇ ଆଇଲେ। ଏଟା କିଛି ନୁହଁ। ବାପି I କ'ଣ କରୁଛୁ? ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ ମନ୍ଦିର ଆଲିସା ତିଆରି କରୁଛି ଏଇଠି ଏଥର। ଏଇ ଦେଖ, ଏ ଭାଙ୍ଗିଦେଲା କ'ଣ ଜଗନ୍ନାଥ ମନ୍ଦିରଟା ଏକାଥରେ। ଜୟ ଜଗନ୍ନାଥ। ଏବେ 4ଟା ହେଇଗଲାଣି, ପୁଣି ତ ସେଇ ସମୁଦ୍ର କୂଳ। ଏଇଠି ମାଉସୀ ହେରିକା ଏବେ ପୁଣି ଥରେ ଗାଧେଇବେ। ଆଲିସା ଘୋଡ଼ାରେ ବସିବ ଜିଦି କରୁଥିଲା, କିନ୍ତୁ ଘୋଡ଼ାରେ ବସିଲାନି। ସୂର୍ଯ୍ୟ କିରଣଟା ବଢ଼ିଆ ଲାଗୁଛି। ଏଇ ଦେଖ, ଗଧ ଉପରେ ଏଇଠି ବଇଛନ୍ତି ମାମୁନି, ଫଟୋ ଉଠଉଛନ୍ତି ଏବେ। ମାମୁନି, ମାମୁନି ଓଟ ଉପରେ, ସରି, ଗଧ କହିଦେଲି, ଓଟରେ ବସିବା ପାଇଁ ଆସିଥିଲେ। ମାମୁନି, ଓଟ ଉପରେ ବସିଲାନି। ମାମୁନି, ମାମୁନି, ଓଟରେ ବସ। କେତେ ଟଙ୍କା?
ଦେଖନ୍ତୁ, ଫାଇନାଲି ସି ବିଚ୍ରେ ପହଞ୍ଚି।
ସି ବିଚ୍ରେ ଆମେ
ବଡ଼ 100 ଟଙ୍କା।
ଚାଲ ଦେଖି ଆଲିସା ବସିବ, କ'ଣ କହୁଛି। ଆଲିସା ବସିବ?
ରହିବନି, ବସିଲେ ଛିଡ଼ା ହେଇଯିବ।
ଝିଅ ବସୁ, ଡରୁଛି। ଏଇ ଦେଖେ, ସିଏ ଜାଣିନଥିଲା। ଆଲିସା, ତୁ ଜାଣିପାରିଲୁନି ଏଟା କଣ ଖେଳ।
ଅଇକା ମୁଁ ଯୋଉ ଲୁଗାଟା କିଣିକି ନେଇଛି, ଯାହା ତା ପର୍ଦା କରିକି ତାକୁ ପକେଇ ତାକୁ ଠିଆ କରିଦେଲା କଥା।
ଆସନ୍ତୁ ଯିବା ଏବେ ସମୁଦ୍ରରେ ଗାଧେଇବା ପାଇଁ ଆଉ ଥରେ। ଆଉ ଚାଲନ୍ତୁ। ଏଇଠି ଚପଲ ରଖିକି ଯେ ଭାସିବା ପାଇଁ ଭଲ ସୁବିଧା ହବ। କଣ କରୁଛୁ ତୁ କୁଟୁଲୁ? ବର୍ତ୍ତମାନ ଗାଧଉଛୁ ଏଇନା। ଲହଡ଼ି ପୁରା ଅଛି ଜୋରେ। ଆଲିସା, ଆଲିସା ଯା, ଆଲିସା ନା କଣ ହେଇଥାନ୍ତା। ଚାଲନ୍ତୁ। ଏଇଠି ମାମୁନି କଣ କରୁଛ? ଏଇଠି ମାଛ ଧରା ହଉଛି ନା? ଏଇଟା କଣ ଏମିତି ସବୁ ହେଇଛି ଘର ଭଳିଆ? ଏଇଠି ମାଛ ପାଇଁ ଧରିବା ବି ସମୁଦ୍ରରୁ। ଏଠି ସ୍ୱର୍ଗଦ୍ୱାରଟା ସେପଟରେ ଦେଖିପାରୁଥିବେ। ଆମେ ଏ ରାମଚଣ୍ଡୀ ମନ୍ଦିର ଆସିଛୁ ବୁଲିବା ପାଇଁ। ଦେଖିବୁ କେତେ ସୁନ୍ଦର ସୁନ୍ଦର ରାମଙ୍କ ମୂର୍ତ୍ତି। ଆସ ଦେଖିବା ସବୁ କ'ଣ ମିଳୁଛି ଦୋକାନରେ।
ହାଇ ଗାଇସ୍, ଦେଖନ୍ତୁ ଆମର ଏଇଠି ଭୋଜି ହେଉଛି। ହଁ, ରହ। ଆମେ ରାମଚଣ୍ଡୀ ଆସିଛେ। ଏଇଠି ଦେଖନ୍ତୁ ଆମର ଭୋଜି ହେଇଛି ଏଇଠି। ଏଇଟା ତାଙ୍କମାନଙ୍କର। ଏଇଠି ଆମର କଟାକଟି ହେଉଛି। ଏଇଠି ମୋ ମାଉସୀ ସ୍କି ଖାଉଛି। ଏଇଟା ଝିଅ, ଏ ଝିଅ, ଏଇ। ହଉ ହଉ, ହେଇସାରିଲା ପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି।
ମାମୁନି ବର୍ତ୍ତମାନ ଚୁସ୍କି ଖାଉଛି। ଦେଖ, ଚୁଚୁମି ଚୁଚୁମି କେମିତି କି ଷ୍ଟାଇଲ ୟାର। ଖାଲି ସେ ହାଇ ଗାଇସ୍, ତା ବାର୍ଥଡେ ଆଜି, ସେଥିପାଇଁ ସେ ଟିକେ ଅଧିକ ଫୁଲେଇ ହେଉଛି। ଏଇଠି ଆମର ସବୁ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ଡାଲମା, ଭଜା, ପନିର ହେବ, ଭାତ ଅଲରେଡ଼ି ସବୁ ସମସ୍ତେ ଠିଆ ହେଇଛନ୍ତି ବର୍ତ୍ତମାନ ଦେଖିପାରୁଥିବେ। ଆମେ ଆସିଛୁ ଏଇଟା ରାମଚଣ୍ଡୀ। ଭିଉ କିଛି ଏମିତି ଅଛି ନଜାରା। ଚାଲନ୍ତୁ ଏନ୍ଜୟ କରିବା।
ଚାଲ।
ଦେଖ।
ଦେଖେ ଝିଅ କେମିତି ହଲିବ। ଏଠି ଝୁଲା ବେଳେ ଲୋକ ବି ଆସୁନାହାନ୍ତି।
ଯାହା ହେଲେ ବି
ପ୍ରବଳ ଭିଡ଼।
ଆମେ ବର୍ତ୍ତମାନ ଆସି ଧବଳେଶ୍ୱର ପହଞ୍ଚି ଗଲୁଣି। ପ୍ରବଳ ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ଯିବା ମନ୍ଦିରକୁ। ବହୁତ ଭିଡ଼, ବହୁତ ଟାଇମ୍ ବି ଲାଗୁଛି। ବହୁତ 4-5 କିଲୋମିଟର ଚାଲିବା ପରେ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବା ବାହାରିଲୁ। ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବା।
ହଁ, ହେଲା, ଆସ କାଲି ଦେଖିବା କିଏ ଲୋକ ପଡ଼ିବ, ମୋବାଇଲ ପଡ଼ିବ।
ଆପଣମାନେ ଦେଖ କଣ କରୁଛି।
ଯାଇଛୁ ଧବଳେଶ୍ୱର, କହିଦେ।
ପିଣ୍ଟୁ ମୋର।
ଦେଖେ, ସେ ବ୍ଲକ ଏଇଠି ପିଣ୍ଟୁ ଅଛନ୍ତି, ଏଇଠି ମୁଁ ଅଛି, ଆଉ ଆମେ ଧବଳେଶ୍ୱର ଆଇଛୁ। ଦେଖ ତୁ କହୁଛୁ।
ମୁଁ ଅଛି, ମୋ ମାମା ଅଛି।
ହାଏ। I ଫାଙ୍କା ଫାଙ୍କାରେ, ଏଇ ଫାଙ୍କାରେ ତ ମୋବାଇଲ ଲୋକ ଦେଖ।
ଅଜାକୁ ଅଜା ଅଛନ୍ତି, ଏ ଯୋଉ ପଳେଇଛନ୍ତି, ପଳେଇଲ ଅଜା। ଗାଈ
ଗାଈ ଅଛି, ଇଏ ତ ଭଲ କହୁଛି।
ଗାଈ ବଇଛି ଆଉ।
ରହ, ମୁଁ ଦଉଛି କରିକି, ରହ। ଯାଉଛୁ ଆଡ଼େ?
ଏ ଗଳି ଗୁଳା।
ମନ୍ଦିରରେ ପହଞ୍ଚିଲୁ। ବର୍ତ୍ତମାନ ଭୋଗ କରିବାକୁ ଯିବା ଭିତରକୁ। ଭିତରେ ତ ମୋବାଇଲ ଆଲାଉ ନାହିଁ।
ଏବେ ଏଠି
ଏଇଠି ଦେଖିପାରୁଥିବେ ମନ୍ଦିରଟା।
ଚାଲନ୍ତୁ। ମନ୍ଦିର ବାହାରେ ଟିକେ ଦେଖି ନିଅନ୍ତୁ ଲିଙ୍ଗରାଜ।
ଆମେ ସାଇ ମନ୍ଦିର ବୁଲି ଆସିଛୁ ଏବେ। ଆଉ ଦେଖ, ହଂସ ଆଲିସାକୁ ଦେଖିଥିଲି, ସେ କାନ୍ଦି ହେଲା। ଆମେ ପଳାଇ ତାକୁ ଆଣିନି ବୋଲିକି। କ'ଣ ଖୋଲି? ଆମେ କପିଳାସ ଉପରକୁ ଯାଉଛୁ। ଚାଲନ୍ତୁ ଯିବା ଉପରକୁ, ଦେଖିବା। ଭିଡ଼ ତ ପ୍ରବଳ। ହଁ, ଚାଲ, ଧର କ୍ୟାମେରା, ହାତ ଦବୁନି ହେଲା। ଧ ଧ। ସିଏ କରିବ, ଧରିବ। କହ କହ।
ଆମେ ଆସିଗଲୁ।
କଣ ଭାଇ, ବାପା ମାମୁଙ୍କୁ ଦେଖୁଛୁ? ଚାଲ ସିଆଡ଼େ। ସର୍କସ ହଉଛି, କେମିତି କ'ଣ, ଚାଲ ଦେଖିବା। ଏଇଠି ଆଲିସା। ଆଲୋ ବୋଉ, ସେ ଏମିତି କରିପାରୁଛି। ଆସନ୍ତୁ ଦେଖିବା କେମିତି ହଉଛି। ଦେଖନ୍ତୁ କେମିତି କ'ଣ ଛିଡ଼ା ହେଇ କରୁଛନ୍ତି।
ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେହି ମନ୍ତ୍ର ଅଟେ ମୃତ୍ୟୁ ସଞ୍ଜୀବନୀ, ଶିବ ପରା ବୈଦ୍ୟନାଥ, ଶିବ ପରା।
କେମିତି ପୁରା କରୁଛନ୍ତି ଦେଖିନିଅନ୍ତୁ ସାଙ୍ଗମାନେ।
କ୍ଷୀର ଢାଳିବୁ ଜାତି ଜାତି ଫୁଲ ସଜେଇ।
ମୁଁ ଦେଖିଲା ବେଳକୁ ଡର ଲାଗୁଛି, କେମିତି ଚଢୁଛି। ଆଁ ଚାଲନ୍ତୁ ଉପରକୁ ଯିବା। ପ୍ରବଳ ଭିଡ଼ ଅଛି ମନ୍ଦିର। କେତେ ପୁରୀ, ପୁରୀରୁ କ'ଣ ଗଲା ଏଇଟା ଚଣ୍ଡୀ ମନ୍ଦିର, ଚନ୍ଦ୍ର କଣ, ପୁଣି ଆଇଲାଣି କପିଳାସ, ପୁଣି ଧବଳେଶ୍ୱର, କେତେ ଆଡ଼େ ବୁଲିବ, ପୁଣି ଆହୁରି ବାକି ଅଛି ଲିଙ୍ଗରାଜ, ଭୁବନ, ପୁଣି ସବୁ ଶିବଙ୍କୁ ଦର୍ଶନ କରିବ ଖାଲି। ବାହାରୁଛି ନା ଝିଅ, କହିଦେଲୁ ଟିକେ, ଟିକେ ହସ ଟିକେ, କହିଦେଲୁ ଏଠି। କଣ ଖାଇବୁ? ଇସ୍, ଦେଖ ଦେଖ।
ଆଙ୍ଗୁଠି ସେ ସମ୍ଭାଳିଛି ତା ଦେହ।
ଏଟା କଣ ଏମିତି କୁଲୁରେ ହଉଛି? ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ପୋକ ବାହାରୁଛି ବା। ହଁ, ଖାଇବୁ? ପଇସା ନାହିଁ, ଯା ତୋ ବାବାର ତୋର ଖାଇବୁ। ଏଇଟା ଜଙ୍ଗଲକୁ ଯିବା ପାଇଁ ହେଲା। ଚାଲନ୍ତୁ ଏବେ ଯିବା ଉପରକୁ ଚଢ଼ିବା। ଆମେ ସବୁ ବୋଲେରୋ ବସିକି ଯାଉଛୁ। ଯାଇଥିଲେ କୋଉଥିରେ? କାରରେ।
ଚଲଉଛି କି ଡ୍ରାଇଭର ତ ଚଲଉଛି କି?
ଏ।
ॐ नमः शिवाय, ॐ।
ଆଜିର ନୁହେଁ କି କାଲିର ନୁହେଁ, ତ୍ରେତୟା ଯୁଗର ଠାକୁର ସିଏ। ବିପଦେ ଆପଦେ ଡାକଇ ଯିଏ, ନିମିଷକେ ସବୁ ଦୂରେଇ ଯାଏ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ସିଏ ହର ହର ଭୋଳା ଶଙ୍କର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର।
ଆମେ କ'ଣ ହେଇଥାନ୍ତା ଲୁଚିକିରି ଟନିକି କୋଉ ଭଳିଆ କଟୁଛି ଦେଖିପାରୁଛ?
ପ୍ରଭୁ ରାମଚନ୍ଦ୍ର ବନବାସ କାଳେ ଭାର୍ଗବୀ ନଦୀ ତଟରେ ବାଲିରେ ସେ ଶିବଲିଙ୍ଗ ଗଢ଼ି ପୂଜୁଥିଲେ ପ୍ରାପତରେ। ସେହି ଶିବଲିଙ୍ଗ ହୋଇଲା ବିଖ୍ୟାତ ବାଲୁଙ୍କେଶ୍ୱର ନାମରେ। ସାରା ସଂସାରର ଦୁଃଖ ବୁଝ ଡାକିଦେଲେ ଅନ୍ତରରେ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ସିଏ ହର ହର ଭୋଳା ଶଙ୍କର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର।
ଏ ଝିଅ, ସେଠି କଥା ହେଇନା। ଏଟା ପୁରା ଉଠି ଯାଉଛି। ନାଇଁ।
ମାନସିକ କଲେ ବାବାଙ୍କ ପାଖରେ ବସାଇ ଗୁଆ ନଡ଼ିଆ, କରନ୍ତି ପୂରଣ ମାନସିକ ସେ ପରା ଭାବ ଭଳିଆ।
ସାଧା ପାନ ଦେଲୁ, ନଡ଼ା ଖାଦା।
ଆଉ
କପିଳାସରୁ ଆସିବା ଭିତରେ ପୁରା ରାତି ହେଇଗଲା, ପୁରା ଅନ୍ଧାର ଚାଲିଛୁ ଆମେ ସମସ୍ତେ ଅନ୍ଧାରରେ। ଚାଲନ୍ତୁ, ହାତୀ ବାହାରିଲେ ନମ୍ବରଟା ନବା।
ବଡ ଜଙ୍ଗଲଟା।
ଆଉ ଗୋଟେ ଘାଟି ଅଛି।
ତମେ ଶୁଭିନି?
ନା, ତମେ ଶୁଭୁନି। ସେଟା ହାତୀ ବୋବେଇଥିବ।
ଫିମ୍ପାଡ଼ି ଦେଇଛି ଦଶିବା।
କୋଉଠି ଦେଖାଯାଉଛି?
ମୁଁ ଦେଖାଯାଉନି, ଏଇଟା ଫଟୋ ଉଠୁଛି।